ଯେତିକି କଷ୍ଟମ କଞ୍ଜୁମର ଆମର ଥିଲେ ସେତିକି ଅଛନ୍ତି ନା ରାତାରାତି ବଢ଼ିଗଲେ? ସେତିକି ଗ୍ୟାସ୍ ତାଙ୍କୁ ଯେତିକି ଦିଆଯାଉଥିଲା ସେତିକି। ତମେ 60 ଟଙ୍କା ବଢ଼େଇଲ, ତା ଦେହରେ ଆମେ ରାଜି ଅଛୁ। କିନ୍ତୁ ବର୍ତ୍ତମାନ ସମସ୍ୟା କ'ଣ ହେଉଛି?
15 ଦିନ ହେଲାଣି ଗ୍ୟାସ୍ ନାହିଁ। ଆଇଛୁ, ନେଇକି ଗଲେ ରୋଷେଇ ହେବ। ସକାଳ 7ଟାରୁ ଆସିଲୁ, ବହୁତ ହଇରାଣ। ଗାଡ଼ି ନେଇକି ଦଉଥିଲା, ଆଉ ଗାଡ଼ି ନେଇକି ଦଉନି, ନିଜେ ଆସି ବୁକିଂ କରିକି ନେଇକି ଯିବାକୁ ପଡ଼ିବ। 15 ଦିନ ହେଲା ବହୁତ ହଇରାଣ। ଜଳଖିଆ ଖାଉଛୁ, ପିଠା, କେତେବେଳେ ଚୁଡ଼ାମୁଢ଼ି ଏଇସବୁ ଖାଇକି ରହୁଛୁ। ସକାଳ 7ଟାରୁ ଆଇଲୁ, ଅଛି ଖରାରେ ଠିଆ ହେଇଛୁ। ତଥାପି ଲୋକ ଆସିଥିଲେ, ଆଜି ସକାଳେ 1000 ଭଳିଆ ଲୋକ ଆସିଥିଲେ, ନେଇକି ଗଲେଣି। ଆମେ ଲାଇନରେ ଅଛୁ, ଆମ ନମ୍ବର ପଡ଼ିନି, ମିଳିବ କି ନାହିଁ ସେଟା ବି ଆମେ ବି ଜାଣିପାରୁନୁ। ତ ଜଳଖିଆ ଖାଉଛୁ, ଛୁଆ ପିଲା ନେଇକି ବହୁତ ଅସୁବିଧାରେ ଆମେ ରହୁଛୁ।
ସକାଳ 7ଟାରୁ ଆସିଲୁଣି। ଅସୁବିଧା ହେଉଛି ତ କେଉଁଠି ଟାଙ୍କି ଫାଟି ଯାଇନି କି ଫୁଟି ଯାଇନି। ସରକାର ତ କହୁଛି ଗ୍ୟାସ୍ ଅଛି, ପୁଣି ଏ ସମସ୍ୟା କାହିଁ ସୃଷ୍ଟି ହେଉଛି? ଖାଲି ଗ୍ୟାସ୍ ନାହିଁ, ଏଠି ଲାଇନ୍, ସେଠି ଲାଇନ୍, ସେଠି ଲାଇନ୍, ସବୁଆଡ଼େ ଖାଲି ବଜେଇ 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 ବଜେଇ, କିଛି ନାହିଁ। ଗ୍ୟାସ୍ ସମସ୍ୟା ତ କିଛି ନାହିଁ। ଆମର ତ ଆସିପାରୁଛି ହରମୁଜ ପ୍ରଣାଳୀ ଦେଇକି ଟାଙ୍କି କାଲି ଆସିଛି, ଟ୍ୟାଙ୍କର ଆସିଛି। ଅସୁବିଧା କେଉଁଠି? ଖାଲି ଲୋକଙ୍କୁ ହଇରାଣ କରିବା ଛଡ଼ା କିଛି ନୁହଁ। ଏ ସରକାର ଖାଲି ଲୋକଙ୍କୁ ହଇରାଣ କରୁଛି, ଆଉ କିଛି ନୁହଁ। କେଉଁ କଥାରେ ଆମର ସୁବିଧା ହେଉଛି? କେଉଁ କଥା? ଯେତିକି କଷ୍ଟମ କଞ୍ଜୁମର ଆମର ଥିଲେ ସେତିକି ଅଛନ୍ତି ନା ରାତାରାତି ବଢ଼ିଗଲେ? ସେତିକି ଗ୍ୟାସ୍ ତାଙ୍କୁ ଯେତିକି ଦିଆଯାଉଥିଲା ସେତିକି। ତମେ 60 ଟଙ୍କା ବଢ଼େଇଲ, ତା ଦେହରେ ଆମେ ରାଜି ଅଛୁ। କିନ୍ତୁ ବର୍ତ୍ତମାନ ସମସ୍ୟା କ'ଣ ହେଉଛି ନା ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ। ହୋମ୍ ଡେଲିଭରି ଦେଉଥିଲେ, ହୋମ୍ ଡେଲିଭରି ନାହିଁ। 5-6 ଦିନ ହେବ ଟ୍ରାଏଲ୍ କଲୁଣି, ହେଇପାରୁନି, ବୁକିଂ ହେଇପାରୁନି। ଟାଙ୍କି ନେଇଯାଉ, ତାଙ୍କ ଟାଙ୍କି ତାଙ୍କ ଦୁଆର ମୁହଁରେ ଫୋପାଡ଼ି ଦେଇକି ପଳେଇବ।
ମୁଁ ଗତକାଲି ବି ଆଇଥିଲି, ଗତକାଲି ହାରାସ ହେଇକି ଫେରିଲି। ମୋତେ କହିଲେ ଆଜି ଆସିଲେ ଷ୍ଟକ୍ ନାହିଁ। ମୁଁ ତ 7ଟାରୁ ଆସିକି ଆମେ ପ୍ରାୟ ଲାଇନ୍ ଦେଇଛୁ ଏଠି, 11:30 ହେଇଗଲାଣି। ତାପରେ ମୋର ନିଜର ଅବସ୍ଥା ବି, ଆଖିର ଅବସ୍ଥା ଭଲ ନାହିଁ, ଡାହାଣ ଆଖିଟା ମୋର ନଷ୍ଟ ହେଇଯାଇଛି, ଗୋଡ଼ ବର୍ତ୍ତମାନ ଭାଙ୍ଗିଛି। ଏଇଭଳି ବିପର୍ଯ୍ୟସ୍ତ ଅବସ୍ଥା ଭିତରେ ଛିଡ଼ା ହେଉଛି ଜଣେ ସିନିୟର ସିଟିଜନ୍ 72 ବର୍ଷ ବୟସରେ ଏଠି ଆସିକି ଯେଉଁ ଖରାରେ ଛିଡ଼ା ହେବା, ମୁଁ ଦେଖୁଛି ଭାରତବର୍ଷ ଇତିହାସରେ ମଧ୍ୟ ବିରଳ ବୋଧେ। ଟେକ୍ନୋଲୋଜି ଡେଭଲପ୍ ହେଇଛି, ସରକାର କହୁଛନ୍ତି ସବୁ କଥା ଗୁଡ଼ା ସବୁ ବ୍ୟବସ୍ଥା ହେଉଛି, କିନ୍ତୁ ଦେଖିଲା ବେଳକୁ ଆଜି ଯେଉଁ ଅବ୍ୟବସ୍ଥା, 150 ଲୋକ ଲାଇନ୍ରେ, ଛୋଟ ଛୋଟ ଛୁଆ, ଗର୍ଭବତୀ ସ୍ତ୍ରୀ ଲୋକ, ଅନ୍ୟାନ୍ୟ ସମସ୍ତେ ଗ୍ୟାସ୍ଟି ପାଇଁ ବଡ଼ ଅବସ୍ଥା। ମୁଁ କେବେ ଦେଖିନଥିଲି କନିକାରେ ଏରକମ ଅବସ୍ଥା। ସତ ରଖିଛୁ, ସେମାନେ କହୁଛନ୍ତି ଯେ ଯେତେ କଣ୍ଟେନର ଆସିଛି ଏଇଟା ବୋଧେ ମେକଅପ୍ ହେଇଯିବ। କ'ଣ ହେବ ଆମେ କହିପାରୁନୁ। ଆଶା ବାନ୍ଧିକି ରହିଛୁ, ଘରେ ତ ନହେଲେ ତ ଉପବାସର ଅବସ୍ଥା।